ଆଉ ଯେନ୍ମାନେ କହୁଛନ୍ କି ଜିମ୍ ଆସିକିନା କ୍ଲେମ୍ କରୁଛନ୍ କି ମୁଇଁ ଜିମ୍ ଯାଇକିନା ଆଖି ଖରାପ ହେଇଯିବ ବୋଲି, I am damn sure କି ତାଙ୍କର ଆଖି ଆଗରୁ ହିଁ ଖରାପ ଥିବା। ମୋର ନାଁ ହଉଛି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଉ ମୁଇଁ ବଲାଙ୍ଗୀରର ଏମ୍ଏମ୍ ଫିଟନେସ୍ ବୋଲିକିନା ଗୋଟେ ପରିଚିତ ଜିମ୍ର ଟ୍ରେନର ଅଛି। ଦେଖନ୍ତୁ, ଏହା ପୁରା ଯଦି କହିବାକୁ ଯିବେ, ଏଇଟା 110%ର ମିଥ୍ୟା ଏ, because ଜିମ୍ରୁ ଯଦି ଆଇ ଲାଗି ବେନିଫିଟ୍ ନାଇଁ ହଉଛେ ତ ଅଲଗା ହେଲ୍ଥ ଡିଜିଜ୍ରେ ବେନିଫିଟ୍ ହେସି, ଲାଇକ୍ ସୁଗର ହେଇଗଲା, ବ୍ଲଡ ପ୍ରେସର ହେଇଗଲା। ଏସବୁ ଜିନିଷ ଯଦି ତମର ମେଣ୍ଟେନରେ ରହିଲା, ଜିମ୍ ଆସିକିନା ତୁମେ ୱାର୍କଆଉଟ୍ କରୁଛ, ମେଣ୍ଟେନରେ ରହିଲା, ତ ତୁମର I cider ଭେସେଲ୍ସ ମାନେ ଯେନ୍ଟା ଡ୍ୟାମେଜ ହେସି, ଯେନ୍ଟା ଖରାପ ଭେସେଲ୍ସ ଥିସି, ଡ୍ୟାମେଜ ହେଇସି ଆଉ ସେ ତୁମର ଆଖି ଲାଗି ସେଟା ଭଲ୍ ହେ। ପ୍ଲସ୍ ଆପଣମାନେ ଯେତେବେଳେ ଜିମ୍ କେ ଆସନ୍, ସେତେବେଳେ କାଣା ଆପଣଙ୍କ ଡାଏଟ୍ ଟିକେ ଭଲ ରଖସନ୍, ହେଲ୍ଦି ଖାଇ ଆସନ୍। ଆଉ ଯେତେବେଳେ ଆପଣ ଜିମ୍ ନାଇଁ ଆସନ୍, ସେତେବେଳେ ପିଲାମାନେ ଆଜିକାଲି ଦେଖିବେ କି ଛୋଟ ଛୋଟ ଛୁଆମାନେ, ଆଜି 15-17 ବର୍ଷର ଛୁଆମାନେ ସ୍ମୋକିଂ କରୁଛନ୍, ଯେନ୍ଥିର ଲାଗି I disease ମାନେ ବହୁତ ବାହାରସି। ଲାଇକ୍ ସେମାନେ ମାନେ ଫୋନ୍ର ଏଡିକ୍ଟେଡ୍ ହେଇଯାଉଛନ୍, ଯେନ୍ଥିଲାଗି ବି I disease ମାନେ ବାହାରସି। ତ ଜିମ୍ କେ ଆସିଲେ କାଣା ହେବା, ସେ ଜିମ୍ରେ ଆଟଲିଷ୍ଟ 2 ଘଣ୍ଟାଟା ସ୍ପେଣ୍ଡ କଲେ ତାଙ୍କ ଲାଇଫ୍ର ପୁରାପୁରି ହୋଲ୍ ସାଇକେଲ ଚେଞ୍ଜ ହେଇଯାଏସି। ଲାଇକ୍ ସକାଳୁ ଉଠିକିନା କାଣା ଖାଇବାର ଅଛି, କାଣା କରବାର ଅଛି, ତାଙ୍କର ଆକ୍ଟିଭିଟି ଚେଞ୍ଜ ହେଇଯାଏସି। ତ ସେଇ ହିସାବରେ ତାଙ୍କ ଲାଇଫଷ୍ଟାଇଲ ଚେଞ୍ଜ କରିପାରିବେ ସେମାନେ। ଆଉ ଜିମ୍ କେ ଆସିକିରି ଆଖି ଖରାପ ହବାଟା ଏଇଟା ସତ କଥା ବିଲକୁଲ ବି ନାଇଁ। ସେ ଉଲ୍ଟା ଆଖି ଲାଗି ଜିମ୍ରେ ଏକ୍ସରସାଇଜରେ ବେନିଫିଟ୍ ହଉ କି ନାଇଁ ହଉ, ତୁମ ଲାଇଫଷ୍ଟାଇଲ ଚେଞ୍ଜ କରବ, ସେଥିର୍ଲାଗି ତୁମର ବେନିଫିଟ୍ ହବା। ଆଉ ଆଖିର ହିସାବକେ କହିବାକୁ ଗଲେ, ଜିମ୍ ଆସିଲେ ଯେନ୍ ମାନେ ଡାଏଟ୍ ମେଣ୍ଟେନ୍ କରୁଛନ୍, ତାଙ୍କ ଡାଏଟ୍ରେ ଏଗ୍ ରଖୁଛନ୍, ଭେଜିଟେବଲ୍ ବଗେରା ରଖୁଛନ୍, ସେଥିରେ ଦେଖ, ଲାଇକ୍ ଏଗ୍ରେ ଯେନ୍ତା କି ତୁମକୁ ଜିଙ୍କ୍ସ ବଗେରା ମିଲସି, ଜିଙ୍କର ଲାଗି I side ବଢ଼ସି। କ୍ୟାରେଟ୍ ଖାଏସନ୍, I side ବଢ଼ସି। ଭେଜିଟେବଲ୍ ବଗେରା ଯେତେବେଲେ ଖାଏସନ୍, ସେତେବେଲେ I side ବଢ଼ସି। ତ ଜିମ୍ ଆସିଲେ ତୁମର ବେନିଫିଟ୍ ହିଁ ଅଛି, ଆଖିର ଲାଗି ହେଲା ଆଉ ଓଭରଅଲ୍ ହେଲ୍ଥର ଲାଗି ହେଲା। ଏଟା ଜିମ୍ ଆସିକିରି କେବେ ବି ଆଖି ଖରାପ ନାଇଁ ହୁଏ। ଆଉ ଯେନ୍ମାନେ କହୁଛନ୍ କି ଜିମ୍ ଆସିକିନା କ୍ଲେମ୍ କରୁଛନ୍ କି ମୁଇଁ ଜିମ୍ ଯାଇକିନା ଆଖି ଖରାପ ହେଇଯିବ ବୋଲି, I am damn sure କି ତାଙ୍କର ଆଖି ଆଗରୁ ହିଁ ଖରାପ ଥିବା। ଆଉ ସେ ଜିମ୍ ଆସିକିନା ଆଖି ଖରାପ ହବା ଏନ୍ତା କିଛି ଜିନିଷ ନାଇଁ ନ। କାଣା କି ଜିମ୍ ଆସିଲେ ତୁମେ ଯାହା ବି ଖାଉଛ, ସପ୍ଲିମେଣ୍ଟସ ହେଇଗଲା କି କାଣା ହେଲା, ତୁମର ହେଲ୍ଥ ବେନିଫିଟ ଦେସି, ନା କି ଆଖି ଲାଗି ଖରାପ ରହେସି। ଆଉ ଗୋଟେ ଜିନିଷ ହେଲା, ଆପଣ ମାନେ ଆପଣଙ୍କ ନ୍ୟୁଟ୍ରିସନ ନେବେ। ଆମର ଯେନ୍ତା କି ହେୟାର ଗ୍ରୋଥର ଲାଗି ନ୍ୟୁଟ୍ରିସନ ହେସି, ମସଲ ଗ୍ରୋଥର ଲାଗି ନ୍ୟୁଟ୍ରିସନ ପ୍ରପର ହେସି, ସବୁ ଜିନିଷ ଲାଗି ନ୍ୟୁଟ୍ରିସନ ରହେସି। ତ ସେନେ ଆଖି ଲାଗି କାଣା କରୁଛନ୍ ଆପଣ? ନା ଆଖି ଲାଗି କେନ୍ ମଲ୍ଟିଭାଇଟାମିନ ଖାଉଛନ୍, ନା ଆଖି ଲାଗି ଫିସ୍ ଖାଉଛନ୍, ନା ଫିସ୍ ଅଏଲ୍ସ ଖାଉଛନ୍, କିଛି ନାଇଁ। ଆଉ କାଣା ଦୋଷ ଦେବେ ଜିମ୍ କେ? ଆଉ 24 ଘଣ୍ଟା ଖଟରେ ପଡିକିନା ଆପଣ ମାନେ ଫୋନ ଖେଲବେ, ହେନ୍ତା କଲେ ତ ବିଲକୁଲ ନାଇଁ ହୁଏ ନା। ଆପଣ ମାନେ ଯଦି ଆପଣଙ୍କ ଲାଇଫଷ୍ଟାଇଲରେ ଯଦି କିଛି ଚେଞ୍ଜେସ୍ ନାଇଁ କରିବେ ଆଉ କହିବେ କି ନାଇଁ, ଆମେ ଜିମ୍ ଗଲୁ, ଆମର ଆଖି ଖରାପ ହେଇଗଲା, ସେଟା ତ ଭଲ ଜିନିଷ ନାଇଁ ସେନା। ଆପଣ ମାନେ ଆସୁନ୍, ଜିମ୍ ଆସୁନ୍, ରେଗୁଲାର ଆପଣଙ୍କ ଆକ୍ଟିଭିଟିଜ ରହିଲା, 2ରୁ 2.5 ଘଣ୍ଟା ଆପଣ ଆଉଟଡୋର ଖେଲୁନ୍ ପାରୁଛନ୍ ବେଲେ, 2 ଘଣ୍ଟା ୱାର୍କଆଉଟ ରଖୁନ୍, ଏକ୍ସରସାଇଜ ବଗେରା ରଖୁନ୍। ଆପଣଙ୍କର ମଲ୍ଟିଭାଇଟାମିନ ହେଇଗଲା, ଜିଙ୍କ୍ସ ହେଇଗଲା, ଭାଇଟାମିନ ସି ହେଲା, ଓମେଗା ହେଲା, ଆପଣ ଏସବୁ ଜିନିଷର ଧ୍ୟାନ ରଖୁନ୍, ନିଜର ହେଲ୍ଥର ଧ୍ୟାନ ରଖୁନ୍। ଆଉ ଆଖି ଖରାପ ହଉଛି ଜିମ୍ କେ ଆସିକିନା, ଏଇଟା ଗୋଟେ ରଙ୍ଗ ଜିନିଷ ହେ। ଆଉ ମୁଇଁ ଚାହିଁବି କି ସମସ୍ତେ ନିଜର ଛୁଆମାନଙ୍କୁ ହେଲା କି ନିଜେ ବି ହେଲା, ଫୋନର ଆଡିକ୍ସନ ଟିକେ କମ ରଖୁନ୍। ସେଟା ଆଖି ଲାଗି ବହୁତ ଖରାପ ଜିନିଷ ହେ। ଆଉ ଯେନ୍ ଯେନ୍ ମାନେ ଫୋନ ବେଶୀ ଖେଲୁଛନ୍ ହେଲା, ଆଜି ୟୁଥ୍ ମାନେ ଆପଣ ଦେଖୁଥିବେ କି ବହୁତ ଫୋନ ଖେଲୁଛନ୍ ଆଉ ସ୍ମୋକିଂ ଲାଇନ୍ କେ ବି ଯାଉଛନ୍, ଏଇ ଜିନିଷ ମାନେ ଆଖିକେ ଡ୍ୟାମେଜ କରସି, ନା କି ହେଲ୍ଥ ବେନିଫିସିଆଲ ଜିନିଷ ଲାଇକ୍ ଜିମ୍ ହେଇଗଲା, ଆଉଟଡୋର ଏକ୍ସରସାଇଜ ହେଇଗଲା, ଏସବୁ ଜିନିଷ ନାଇଁ କରେ।